ନିଜର ପ୍ରତିଷ୍ଠା ଅର୍ଜନ କରି ଚାଲିଛୁ ସକଳ ଶକ୍ତିର ଅଧିକାରୀ ଆଜି ହେ କାଳ ଭୈରବ। ଏବେ ମୁଁ ପ୍ରତିଷ୍ଠା ଅର୍ଜନ କରିସାରିଛି। ତା ସହିତ ମା କାଳ ଭୈରବୀଙ୍କ ଅପମାନ କରିବାର ଆଉ ଭୟ ନାହିଁ। ସେଥିପାଇଁ ପରା ମୁଁ ସଦା ସର୍ବଦା କହି ଆସୁଛି, ପଚାର କାହାକୁ, ପଚାର କାହାକୁ, ମାତାରି ଅଛନ୍ତି କାଳ ହେବାକୁ ମା ପାତାଳ ଭୈରବୀ। ମୁଁ କାଳ ଭୈରବ ରାମ, ଅଯୋଧ୍ୟାପତି ରାମ କଣ କରିଥିଲ? ସମସ୍ତ ଦୈତ୍ୟକୁଳକୁ ବିନାଶ କରିବା ନିମିତ୍ତ। ହେଲେ କାଳକେତୁ ଦୈତ୍ୟ ରାବଣର ମାମୁଁ ମାରୀଚ ତାରି ମାୟାବିଦ୍ୟା ବଳରେ ନିଜର ରୂପ ପରିବର୍ତ୍ତନ କରି କାଳକେତୁ ଦୈତ୍ୟର ହୋଇ ବାହାରିଛି କାଳ ଭୈରବ। ମା ପାତାଳ ଭୈରବୀଙ୍କ ସାଧନା କରି ଆଜି ମୁଁ କାଳ ଭୈରବ, କାଳକେତୁରୁ କାଳ ଭୈରବ, କାଳ ଭୈରବ, ମାତା ପାତାଳ ଭୈରବୀ। ଏହା ସବୁ ତୋରି କରୁଣା ମା, ତୋରି କରୁଣା ଯୋଗୁଁ ଆଜି ମୁଁ ସକଳ ଶକ୍ତିର ଅଧିକାରୀ ହୋଇପାରିଛି। ହେ ମା, ମାଗୋ, ଚାମୁଣ୍ଡାୟ ଭଟ୍ଟେ ଓମ୍ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ଓମ୍ ମଙ୍ଗଳେ ସର୍ବମଙ୍ଗଳେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଗୋ, ଓମ୍ ହ୍ରୀଂ କ୍లీଂ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ଓମ୍ ହ୍ରୀଂ କ୍లీଂ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ଓମ୍ ହ୍ରୀଂ କ୍లీଂ ଚାମୁଣ୍ଡାୟ ଭଟ୍ଟେ ସ୍ୱାହା। ମାଗୋ, ମାଙ୍ଗଲ୍ୟ ସର୍ବମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମାଗୋ,
ଜୟ
ନାଇଁ ବାବା, ଏଇଟା ଆମ ପାତାଳ ଭୈରବୀଙ୍କ ମନ୍ଦିର। କାହାର ଜୟଗାନ ହେଇପାରିବ ନା। ଏଇଠି ଜୟଗାନ ହେବ ତ କେବଳ ମା ପାତାଳ ଭୈରବୀଙ୍କର। କାହିଁକି ନା ମୋ ମା ପାତାଳ ଭୈରବୀଙ୍କ ମନ୍ଦିରରେ ଥାଇ ତାର ଅବମାନନା କରିବାକୁ ଚାହେଁନି। ସେଥିପାଇଁ ମୁଁ ସଦା ସର୍ବଦା କହି ଆସୁଛି, ମା ପାତାଳ ଭୈରବୀଙ୍କର।
ହେଲା ହେଲା ଭରଜା ହେଲା, ମୋର ଭୁଲ ହେଇଗଲା ଭରଜା। ମା ପାତାଳ ଭୈରବୀଙ୍କ ସାଧନା କରି ତୁମେ ଅଚର ଅମର ହେଲେ ଭରଜା, ମୋ ଦୁଃଖ ଟିକେ ଶୁଣିବା ହେ।
ହଁ, ଆଶ୍ଚର୍ଯ୍ୟ ହେଉଛି ନା, ଦୁଃଖ କଥା କହିଲା ବେଳେ ସମସ୍ତେ ହସ ମାରୁଛି। ମା,
ଓ ଭରଜା,
ପ୍ରାଣୀଙ୍କର ଦୁଃଖ ଅପରିମିତ। ଦେଖୁ ଦେଖୁ ବିବାହ ପ୍ରଭୁ ମୋ ଜୀବନ ପତେ ନରକେ ଆମ୍ଭେ ତ୍ରିକାଳଦର୍ଶୀ, ତମ ଦୁଃଖ କହିବାର ଆବଶ୍ୟକ ନାହିଁ। ତମ ଦୁଃଖ କଥା କହି ଜାଣିଛୁ ମାମା, ଆମ୍ଭେ ଜାଣିପାରୁଛୁ। ମା ପାତାଳ ଭୈରବୀଙ୍କ ସାଧନାରେ ଆମ୍ଭେ ଜାଣିପାରିବୁ ତମର ଦୁଃଖର କଥା। ମନେ ପକାଅ ମାମା, ଦୀର୍ଘ ବର୍ଷ ତଳର କଥା। ଏଇ ପାତାଳ ସାମ୍ରାଜ୍ୟରେ ମହିରାବଣ ବୋଲି ଗୋଟିଏ ରାଜା ଥିଲା। ମନେ ଅଛି? ମହିରାବଣଙ୍କର ତମେ ଥିଲ ପୂଜକ ପୁରଞ୍ଜନ ପଣ୍ଡା। ମନେ ଅଛି? ଏଇ ମହିରାବଣ ରାମ ଲକ୍ଷ୍ମଣକୁ ବଳି ଦେବା ନିମନ୍ତେ ଆଣିଥିଲା ପାତାଳ ଭୈରବୀଙ୍କ ମନ୍ଦିର। ହେଲେ ହନୁମାନ ସକାଶେ ମୁକ୍ତି ପାଇଲେ ରାମ ଲକ୍ଷ୍ମଣ। ରାମ ଲକ୍ଷ୍ମଣଙ୍କ ସ୍ଥାନରେ ବନ୍ଦୀ ପଡ଼ିଥିଲା ମହିରାବଣ। ମହିରାବଣର ପତନ ପରେ ଏଇ ପାତାଳ ସାମ୍ରାଜ୍ୟରେ ରାଜା ହେଲେ ମକରଧ୍ୱଜ। ମକରଧ୍ୱଜ ରାଜୁତି ପରେ ପରେ ପୂର୍ବତନ ସକଳ କର୍ମଚାରୀମାନଙ୍କୁ ବହିଷ୍କୃତ କରାଗଲା ପାତାଳ ସାମ୍ରାଜ୍ୟରୁ। ଏପରିକି ତମକୁ ମଧ୍ୟ ସେଇ ପୂଜକ ପଦରୁ ବହିଷ୍କୃତ କରାଗଲା। ଯେଉଁ ପୁରଞ୍ଜନ ପଣ୍ଡାକୁ ଏହି ପାତାଳ ସାମ୍ରାଜ୍ୟରେ ଲକ୍ଷେ ସମାନ ମିଳିଥିଲା, ସେଇ ପୁରଞ୍ଜନ ପଣ୍ଡାର ସକଳ ସଂସାରକୁ ଛିନ୍ନଛତ୍ର କରିକି ପୁରଞ୍ଜନ ପଣ୍ଡାକୁ ବନ୍ଦୀ କରାଗଲା। ମୋ ସତ କହିଲେ ମାମା। ମାମା, ମାମା, ମୋ କଥା ଶ୍ରବଣ କରି ତମେ ଚମକି ପଡ଼ିଲ କାହିଁକି?
ମୁଁ
ସାଙ୍ବାଦିକ କାହିଁକି?
ମୋ ବାପା ଅଜା 14 ପୁରୁଷ ବି ତମ କଥା ଶୁଣିଲେ ସବୁ ପାଲଟି ଯିବେ। କାହିଁକି ଜାଣୁଛ ଅଜା? ମା ପାତାଳ ଭୈରବୀଙ୍କ ସାଧନାରେ ଏଇ ଏତେ ଶକ୍ତି କଟିଯିବ ଅଜା।
ମାମା, ଏମିତି ମୁଁ ସାଧନା କଲି ଯେ ପାତାଳ ସାମ୍ରାଜ୍ୟରେ ମୋ ଶତ୍ରୁମାନେ ମଧ୍ୟ ମତେ ଦେଖି ଈର୍ଷା କରୁଛନ୍ତି। ମାମା, ମୋ ଶତ୍ରୁଙ୍କ ଆଖି ଫୁଟିଯିବ। ମାମା, ସନ୍ଧାନ ପାଇଛ ମାମା?
ପାଇଛି, ପାଇଛି ରାଜା, ପାଇଛି। ଗୋଟିଏ ସୁନ୍ଦରୀ କୁଆରୀ ଝିଅର ସନ୍ଧାନ ପାଇଛି। ରାଜା, ରାଜା ମକରଧ୍ୱଜ ଏବେ ମା ପାତାଳ ଭୈରବୀଙ୍କ ସାଧନାରେ ତାଙ୍କ ଝିଅ ରାଜକୁମାରୀ ସୁଚିତ୍ରା ଏବେ ରାଜବାଟରେ ଏକା ଏକା।
ରାଜା ମକରଧ୍ୱଜଙ୍କ ରାଜକନ୍ୟା ସୁଚିତ୍ରା ସୈନ୍ୟ ସାମନ୍ତଙ୍କ ଗହଣରେ ସୁରକ୍ଷା ବଳରେ ଅଛନ୍ତି ରାଜଉଆସରେ। ତାଙ୍କୁ ଆଣି କରିବା କଣ ଏତେ ସମ୍ଭବ ହୋଇପାରିବ? ଏହା ଅସମ୍ଭବ, ଏହା ଅସମ୍ଭବ।
ରାଜା, ମନୁ ଖୋଜୁଥିଲା ପଇଡ଼ ପାଣି, ପଇସା ଆଣିକି ଦେଲା ତୋରାଣି। ରାଜା,
କେମିତି?
ସୁଚକ, ମୁଁ ବିଶ୍ୱସ୍ତ ସୂତ୍ରରୁ ଶୁଣିବାକୁ ପାଇଛି,
କେମିତି? ହଁ
ଏବେ ରାଜକନ୍ୟା ସୁଚିତ୍ରା କୁଆଡ଼େ ଏ ବନ ବୁଲିବା ପାଇଁ ବାହାରିଛନ୍ତି।
ହଁ ମାମା,
ହଉ ରାଜା,
ତାହେଲେ ତାକୁ ଯେମିତି ହେଲେ କଥାରେ ଭୁଲାଇ ଆମ ଏଇ ମନ୍ଦିରକୁ ବଳି ଦେଇଦେବା।
ରାଜା,
ହଁ ମାମା,
ଆଉ କିଛି ଅସୁବିଧା ନାହିଁ ତ?
ଅଛି, ଅସୁବିଧା ଅଛି ମାମା, ଅସୁବିଧା ଅଛି। ଯେତେବେଳେ ମହିଳା ରାମ ଲକ୍ଷ୍ମଣ କରିଥିଲା, ରାମ ଲକ୍ଷ୍ମଣଙ୍କ ସ୍ଥାନରେ ମହିଳାଙ୍କର ବଳି ପଡ଼ିଥିଲା, ସେତେବେଳେ ମା ପାତାଳ ଭୈରବୀ ଗୋଟିଏ କଥା ନିଜ ଶ୍ରୀମୁଖରେ କହିଥିଲେ, ଏଇ ପାତାଳ ସାମ୍ରାଜ୍ୟରେ କେବଳ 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 ରାମର ବଂଶ ସଦା ସର୍ବଦା ବିଜୟ ଲାଭ କରିବ। ରାମର ବଂଶ ମାନେ ସୂର୍ଯ୍ୟବଂଶୀୟ କେବେ ପରାଜୟ ହେବେ ନାହିଁ। ସେଇ କଥାକୁ ମତେ ଭୟ ଲାଗୁଛି, କାଳେ କେହି ସୂର୍ଯ୍ୟବଂଶୀୟ ଆସି ମତେ ବାଧା ସୃଷ୍ଟି କରିବେନି ତ ଏଇ କାର୍ଯ୍ୟରେ।
ପୁରାପୁରି ଗଭୀର ରାଜା। ଏ ପାତାଳପୁରୀ କାହିଁ, ଆଉ ଅଯୋଧ୍ୟା କାହିଁ? ସେମାନେ ବା ଆସିବେ କାହିଁକି?
ସେଥିପାଇଁ ପରା।
ଚିନ୍ତା କର ନାହିଁ ରାଜା,
ଠିକ ଅଛି ମା,
ତାଙ୍କ ସନ୍ଧାନରେ ମୁଁ ଯାଉଛି।
ତାହେଲେ ତ ଏବେ ଭୟ ନାହିଁ। ତାହେଲେ ନିଶ୍ଚୟ କହିପାରିବି ଏବେ ମୋ କାହାକୁ, ମୋ ଭୟ କାହାକୁ, ଅଛନ୍ତି ଦେବାକୁ।